ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁକି ସିମେଇ ଆଉ ଆଳୁରେ ଗୋଟେ ବହୁତ ହି ଟେଷ୍ଟ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଯେଉଁଟାକି ଆପଣମାନେ କେବେ ଖାଇନଥିବେ କି ବନେଇ ବି ନଥିବେ। ତ ଏଇଟା ବନେଇବା ପୁରା ସହଜ। ତ ଆସନ୍ତୁ ଦେଖିବେ ମୁଁ କେମିତି ବନାଉଛି। ଏଇ ଟାଇପ୍ର ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁକି ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିନା ଜମା ବି ଯାଆନ୍ତୁନି। ଆସନ୍ତୁ ଦେଖିବେ ମୁଁ ଆଜି ଆପଣଙ୍କ ପାଇଁ କ'ଣ ସେ ସ୍ପେଶାଲ୍ ଜିନିଷଟି ନେଇକି ଆସିଛି। ଜଲ୍ଦି ଜଲ୍ଦି ଦେଖନ୍ତୁ, ମୁଁ ଏଠି କିଛି ସିଝା ଆଳୁ ନେଇଛି, ତାକୁ ଆମେ ଭଲସେ ଚକୁଡ଼ି ଦେବା। ଏଇଟା ବହୁତ ହି ଟେଷ୍ଟି ଆଉ ବନେଇବା ବି ବେଶୀ କଷ୍ଟ ନୁହଁ, ସହଜ। ତ ଏବେ ଆସନ୍ତୁ ଆମେ ଆଳୁରେ ମସଲା ପକାଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଲୁଣ ପକାଇବା ଏଠି ସ୍ୱାଦ ଅନୁସାରେ। ଏଠି ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ପକାଇବା। ତାପରେ ଆମେ କିଛି ବ୍ଲାକ୍ ସଲ୍ଟ ପକାଇବା, କିଛି ଲଙ୍କା ପାଉଡ଼ର ପକାଇବା। ଏଇ ଆଳୁ ମସଲା ଟିକେ ବହୁତ ହି ଟେଷ୍ଟ ଭାବେ ବନେଇବା। ତାପରେ ଆମେ କିଛି ଭୃସଙ୍ଗ ପତ୍ର ପକାଇବା। ତାପରେ ଆକୁ ଆମେ ଭଲ ଭାବେ ମିକ୍ସ କରିଦେବା, ଭଲସେ ପୁରା ଚକଟି ଦେବା। ଦେଖନ୍ତୁ, ଏଇଟା ଆମର ପୁରା ଭଲସେ ଚକଟି ଦେଇଛି ଆଳୁ ମସଲାଟିକୁ। ତାପରେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ପକାଇବି ଏଥିରେ। ଆକୁ ବି ଆମେ ଭଲସେ ପୁରା ଚକଟି ଦେବା। ଦେଖନ୍ତୁ, ଏଇଟା ଆମର ପୁରା ମିକ୍ସ ହେଇଯାଇଛି। ତ ଏବେ ଆମେ ଗୋଟେ କାମ କରିବା ଯେ ହାତରେ ଟିକେ ମଇଦା ନେଇକି ଆକୁ ଭଲସେ ଗୋଟେ ରୋଲ୍ ଟାଇପ୍ର କରିବା। ଦେଖନ୍ତୁ, ହାତରେ ଟିକେ ମଇଦା ଲଗାଇଦେବା। ତାପରେ ଆମେ ଆକୁ ନେବା, ଚକଡ଼ା ହେଇଥିବା ଆଳୁକୁ ନେବା। ଆକୁ ପୁରା ସାଇଜ୍ ଭାବରେ ଗୋଟେ, ମାନେ ଯେମିତିକି ଗୋଟେ ଭଲ ସେପ୍ ଆସିବ, ସେମିତି ଆମେ ପୁରା ସାଇଜ୍ ଭାବରେ ଗୋଟେ ରୋଲ୍ କରିଦେବା। ଦେଖନ୍ତୁ, ଇଏ ଗୋଟେ ପରଫେକ୍ଟ ପୁରା ସେପ୍ ହେଇଗଲା। ଆପଣ ଯେମିତି ଗୋଟେ ସେପ୍ କରିପାରିବେ, ମୁଁ ଏମିତି କରିଦେଇଛି। ଏଇଟା ପୁରା ଇଜି ସେପ୍ଟା। ତ ଆମେ ତାକୁ ମାନେ କାଟିବା। ବେଶୀ ପତଲା ପତଲା କାଟିବାନି କି ବେଶୀ ମୋଟା ମୋଟା କାଟିବାନି, ନର୍ମାଲି ଏମିତି କାଟିବା। ଦେଖନ୍ତୁ, ମୁଁ ଆର ଗୋଟେ ଭଲ ସେପ୍ ଦେଇଦେଇଛି। ଆପଣ ବି ଏଇ ଟାଇପ୍ର ଗୋଟେ ସେପ୍ ଦେଇଦେବେ। ତାପରେ ଏବେ ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଏଠି କିଛି ସିମେଇ ନେଇଛି। ତ ସିମେଇକି ଆମେ କ'ଣ କରିବା ନା ଏ ଟାଇପ୍ର କରିଦେବା। ଏଇଟା ବହୁତ ଛୋଟ ଦାନା ସିମେଇ ଅଛି, ତଥାପି ବି ଆମେ ତାକୁ ଟିକେ ଭଲ ଭାବେ ଭାଙ୍ଗିଦେବା। ଆକୁ ଭଲସେ ଗୁଣ୍ଡ କରିଦେବେ ଫାର୍ଷ୍ଟ। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ଦେଖନ୍ତୁ, ଆ ଦେହରେ ମୁଁ ହାଫ୍ କପ୍ ମଇଦା ନେଇଛି, ମଇଦା ପକାଇବା। ଆକୁ ଆମେ କରିଦେବା ସିମେଇକୁ ସାଇଡ଼୍। ଏବେ ମୁଁ ଆ ଦେହରେ ହାଫ୍ କପ୍ ମଇଦା ନେଇଛି। ଏଠି ଦେଖନ୍ତୁ, ହାଫ୍ କପ୍ ଯେଉଁ କର୍ଣ୍ଣଫ୍ଲାୱାର ନେଇଛି, ହାଫ୍ କପ୍ କର୍ଣ୍ଣଫ୍ଲାୱାର ନେଇଛି। ଏଥିରେ ଆମେ ଦେଇଦେବା ଟିକେ ପାଣି ଆଉ ତାକୁ ଆମେ ଗୋଳେଇବା। ଏଇଟା ବେଶୀ ପାଣିଆ କରିବନି, ନହେଲେ ନାହିଁ ଆମେ ଯେଉଁ ଆଳୁଟା ଭଲସେ ତା ଦେହରେ ସେଟ୍ ନେବନି। ଏଇଟା ଆମେ ନର୍ମାଲି ଏମିତି ମାନେ ରଖିବା, ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ। ଦେଖନ୍ତୁ, ଏଇଟା ପୁରା ଭଲ ଭାବେ ହେଇଯାଇଛି, ପୁରା ମାନେ ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ, ପୁରା ଠିକ୍ ହେଇଛି। ତ ଏଥିରେ ଆମେ ଟିକେ ପକାଇଦେବା ଲୁଣ। ଆପଣ ବେଶୀ ଲୁଣ ପକାଇବେନି, ଜଷ୍ଟ ଟିକେ ଲୁଣ ପକାଇବେ, ଯେମିତି ଏଇଟା ହିଁ ଠିକ୍ ଲୁଣ ହେଲା ଟାଇପ୍ର। ଆଦେହରେ ଟିକେ ଆମେ ପକାଇଦେବା ମରିଚ ଗୁଣ୍ଡ। ଏବେ ଆମେ ତାକୁ ଗୋଳେଇ ଦେବା ଭଲସେ। ଏଇଟା ଆମର ପୁରା ଭଲସେ ମିକ୍ସ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ସିମେଇ ଯେଉଁ ମାନେ ଗୁଣ୍ଡ କରିଥିଲି, ସେଇଟା ବି ରଖିଛି। ଏବେ ଆମେ କ'ଣ କରିବା ନା, ଯେଉଁ ଆଳୁ ସେପ୍ ଦେଇଥିଲେ ଆଳୁ ଚକଟାଟିକୁ, ତାକୁ ଆମେ କ'ଣ କରିବା ନା, ଏଇ ଯେଉଁ ଆମେ ପେଷ୍ଟଟି ବନେଇଥିଲେ ତା ଦେହରେ ଏମିତି ଡବ୍ କରିବା। ତାକୁ ଆଣିକି ସିମେଇରେ ଭଲସେ ଏଇ ଟାଇପ୍ର ଗୋଳେଇ ଦେବା। ପୁଣି ଆମେ ଆଉ ଥରେ ପୁଣି ସେଇ ଟାଇପ୍ର ସେଇ ସେମ୍ ପ୍ରୋସେସ୍ରେ କରିବା। ଆକୁ ଆଣିକି ଏଥିରେ ଡାବ୍ କରିବା ଆଉ ତାକୁ ସିମେଇରେ ଭଲସେ।
ଦେଖନ୍ତୁ, ମୁଁ କେତେ ଭଲସେ ପୁରା ସେଟ୍ କରିଦେଇଛି ସିମେଇକୁ। ଆପଣ ବି ଏଇ ଟାଇପ୍ର ପୁରା ସେଟ୍ କରିଦେବେ। ଏବେ ଆମେ ତାକୁ 15 ମିନିଟ୍ ପାଇଁକି ପୁରା ଫ୍ରିଜ୍ରେ ରଖିଦେବା, ଯେମିତି ଆଉ ଟିକେ ଭଲସେ ସେଟ୍ ହେଇଯିବ। କାରଣ ଆମେ ୟାକୁ ଫ୍ରାଏ କରିବା, ସେଥିଲାଗି ସେଟ୍ କରିବା ନିହାତି ଦରକାର। ତ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲା। ତ ମୁଁ ଫ୍ରିଜ୍ରେ ରଖିଥିଲି, ଏଇଟା ପୁରା ସେଟ୍ ହେଇଯାଇଛି। ତ ଆମେ ୟାକୁ ଏବେ କ'ଣ କରିବା ନା ଛାଣିବା। ବର୍ତ୍ତମାନ ଆମର ଅଏଲ୍ଟି ଗରମ ହେଇଗଲାଣି। ଆମେ ଏବେ ଯେଉଁ ରଖିଥିଲେ ସେଇଟା ଛାଣିବା। ଦେଖନ୍ତୁ, ଏମିତି ଆମେ ନେବା ସେଇ କଣ୍ଟା ଚାମଚରେ, ତାକୁ ଏମିତି ରଖିବା। ଗ୍ୟାସ୍କୁ ମିଡ଼ିୟମ୍ କରିଦେବା, ବେଶୀ ହାଇ ରଖିବାନି। ଦେଖନ୍ତୁ, ଏହିପରି ଭାବରେ ଡିଷ୍ଟାନ୍ସ ଡିଷ୍ଟାନ୍ସରେ ପକାଇବା। ଆମର ଏପଟ ସାଇଡ଼୍ଟା ଫ୍ରାଏ ହେଇଗଲେ ଆମେ ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆମେ ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ଆମେ ଏବେ ତାକୁ ଲେଉଟେଇ ଦେବା ଭଲସେ। ଗ୍ୟାସ୍କୁ ଜମା ବି ହାଇ ରଖିବେନି, ଗ୍ୟାସ୍କୁ ମିଡ଼ିୟମ୍ରେ ରଖିଦେବେ। ଦେଖନ୍ତୁ, ମୁଁ ସବୁତକ ଲେଉଟେଇ ଦେଇଛି। ଦେଖନ୍ତୁ, ଆମର ଏବେ ଏଇ ସ୍ନାକ୍ସଟି ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ତ ଏବେ ୟାକୁ ଛାଣିଦେବା ଗୋଟେ ପ୍ଲେଟ୍କୁ।